କବାଟ କିଳି କରି ବସିଛ।
ହଁ।
ଆରେ କଳ୍ପନା କରିଛି ସଖୀ, କଳ୍ପନା କରିଛି ସଖୀ, ଏ କଳ୍ପନା କରିଛି ସଖୀ, କଳ୍ପନା କରିଛି ସଖୀ, କନକାଙ୍ଗୀ ସଙ୍ଗିନୀ କବାଟ ଫିଟାରେ।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ।
ସଖୀ, ମୁଁ ଯୋଉ କଳ୍ପନା କରିଛି, ମୋ କଳ୍ପନା ଦୂର କରିବନି?
ହଁ। ହେଇପାରିବନି।
ହ୍ୟାଲୋ। ଧନରେ କ ଚାଲିଗଲା, ରାଜି ହେଲେ ନାହିଁ, ରାଜି ହେଲେନି ରେ। କ୍ଷୀଣ କଟିରେ ତରୁଣୀ, କ୍ଷୀଣ କଟିରେ ତରୁଣୀ। ତରୁଣୀ କହିଲେ ଯୁବତୀ, କଟି କହିଲେ ଅଣ୍ଟା। ମୋ କଳାବତୀର କଟିଟା ରହିଛି କିପରି? ଏଇ, ଚୁପ୍। ଲେଖିଲେ ମହାକବି କାଳିଦାସ।
ହଁ।
ମହାକବି କାଳିଦାସ ସବୁବେଳେ ଆଜ୍ଞା ମୁଖମଣ୍ଡଳଟା ବର୍ଣ୍ଣନା କରନ୍ତି।
ହଁ।
ସେ କେବେ ପଦଯୁଗଳ ବର୍ଣ୍ଣନା କରିନାହାନ୍ତି।
ଆଚ୍ଛା।
ଦ୍ୱିଜରାଜମୁଖୀ ଗଜରାଜଗତି ମୃଗରାଜ ବିନିଦୟ ମଧ୍ୟ ସୁଗତି। ଗଣେଶ ପ୍ରମଦା ହୁଦ ବସତେ ଗଜବ ଗୌତମ ସମାଧି। ବୀଜକନ୍ଦେ ବ୍ରାହ୍ମଣ, ବୀଜକନ୍ଦେ ଦାନ୍ତ, ଦ୍ୱିଜକନ୍ଦେ ପକ୍ଷୀ, ଦ୍ୱିଜକନ୍ଦେ ଚନ୍ଦ୍ର।
ହଁ। ଆଚ୍ଛା। ହଁ। ଆଚ୍ଛା।
ଚନ୍ଦ୍ରମାର ମୁଖମଣ୍ଡଳ ଯେମିତି ଯେପରି ସୌନ୍ଦର୍ଯ୍ୟ, ସେହିପରି ମୋ କଳାବତୀର ମୁଖମଣ୍ଡଳଟା ସୌନ୍ଦର୍ଯ୍ୟ।
ହଁ। ଆଚ୍ଛା ଆଚ୍ଛା।
ଦ୍ୱିଜ ରାଜମୁଖୀ, ଗଜ ରାଜଗତି।
ହଁ। ହଁ।
ଗଜମାନେ ହସିଟା ଯେପରି ସୁନ୍ଦର ଭାବରେ ଚାଲନ୍ତି, ମୋ କଳାବତୀଟା ଚାଲିଟା ସେହିପରି।
ଆଚ୍ଛା। ହଁ।
ଏଇ, ମୃଗରାଜ ବିନିଦୟ ମଧ୍ୟ ସୁକଟି।
ହଁ।
ମୃଗମାନଙ୍କଠୁ ରାଜା ହେଲେ ସିଂହ।
ଆଚ୍ଛା।
କଟି କହିଲେ ସିଂହର କଟିଟା ଆପଣମାନେ ଦେଖିଥିବେ ଆଗେ କିପରି ସୁନ୍ଦର, ମାନେ ଲହରା ଦେଲା ଭଳିଆ ତାର କଟିଟା ଥାଏ।
ଅଣ୍ଟା। ହଁ ହଁ।
ସେହିପରି ମୋ କଳାବତୀର କଟିଟା ସେହିପରି ସୁନ୍ଦର। ଏଇ, ଜ୍ୟୋତିଷା ପ୍ରମଦା ହୃଦୟ ବସତି। ଏହିପରି ସୁନ୍ଦରୀ ରମଣୀ ଯାହାର ହୃଦୟ ମଧ୍ୟରେ ବାସ କରି, ତାହା ପାଇଁ ଜପ ତପ ସମାଧି ଆଉ ଦରକାର ନାହିଁ।
ହଁ।
ଖଞ୍ଜି ଗଳେ ଦିଅ ଆଣି କବାଟ ପିଟାରେ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଏ ଜୀବନେ କିଛି ଲାଭ ନାହିଁ, ଏ ଜୀବନେ କିଛି ପୁଣ୍ୟ ନାହିଁ, ଯେ ପ୍ରଭୁ ନାମ ଧରେ ନାହିଁ।
ଧିକ ଜୀବନ ତ ସେହି ଯାର ଶାଳୀ ବୋଲି ଗୋଟେ ନାହିଁ। ସେ ଜୀବନ କିଛି ଲାଭ ନାହିଁ, ସେ ଜୀବନ କିଛି ମଜା ନାହିଁ, ତାର ସାନ ଶାଳୀ ବୋଲି ନାହିଁ। ଧିକ ଜୀବନ ତ ସେଇ ଯାର ଶାଳୀ ବୋଲି।
ଗୌଡ଼ର ତିନିଟା ଶାଳୀ ଅଛି ବୋଲି ବୁଲୁଛି, ମାତ୍ର ପାଣି ଟିକେ କିଏ ଦବ ନାହିଁ।
ସମ୍ଭାଳି ହଉନି, ଝିକୁଛି ଝିକୁଛି।
ମାଛ ଜାଗାରେ ଫଳି,
ଦୁଇ ଜାଗାରେ ଶାଳୀ ଝିକୁଛି।
ହେ ସଖୀ।
ହଁ।
ହଁ।
ଖଞ୍ଜନା କି ବାଳାମଣି ଖଣ୍ଟପଣ କରୁ ପୁଣି, କଟିରେ ତରୁଣୀ ଖଞ୍ଜି ଗଳେ ଦିଅ ଆଣି।
ହଁ।
ଅର୍ଥ, ତୁମର ଯୋଉ ପ୍ରେମ ରୂପକ ଗଳାର ମାଳାଟିଏ
ହଁ।
ଆଚ୍ଛା।
ମୋ ଗଳାରେ ଯଦି ଲମ୍ବାଇ ଦେଇଥାନ୍ତ,
ହଁ।
ତାପରେ ଘୁଷୁରି ଥାନ୍ତା।
ମାର୍ଗಂ ମାର୍ଗಂ ମୃଗୟାତେ, ଶ୍ଲୋକಂ ଶ୍ଲୋକಂ ଗତି ଗତାୟତେ, ଲକ୍ଷ୍ମଣେ ଲକ୍ଷ୍ମଣେ ସୀତା ସୀତା ତପତ ତନୟା, ରାଜଲଙ୍କା ନୀତା ନୀତା ସୁର ସୁର ବଧୁ, ରାବଣେ ରାବଣେ ନମଃ। ଆଜି ଆଶ୍ୱିନ ମାସର ମା ବୃନ୍ଦାବତୀଙ୍କର ପୂଜା ଉପଲକ୍ଷେ ଯେଉଁ ମହାନ ସତ୍ୟନାରାୟଣ ମହାପ୍ରଭୁ ବିରାଜମାନ ହୋଇଛନ୍ତି, ସେଥିରେ ଆମର ଗାୟକ ବାବୁଙ୍କର ଛଟା ଚାହାଣୀ ବୁଝେଇବା ଶକ୍ତିରେ ମନମୁଗ୍ଧ ହୋଇ ବେଲପନ୍ଥୀ ଗ୍ରାମର ପୂର୍ବତନ ଭାରତ ଲୀଳା ପୂର୍ବତନ ଭାରତ ଲୀଳାର ବୀରବର ଅର୍ଜୁନ, ନୂତନ ରାମାୟଣର ମ୍ୟାନେଜର ଶ୍ରୀଯୁକ୍ତ ସୀମାଞ୍ଚଳ ପ୍ରଧାନ, ସେ ବାବୁ ଗାୟକ ବାବୁକୁ 20 ଗୋଟି ସ୍ୱର୍ଣ୍ଣ ପଦକ ଆଉ ଆମର 5ଟି କଳାକାର ବାବୁମାନଙ୍କୁ 10 ଗୋଟି ଲେଖାଏଁ ସ୍ୱର୍ଣ୍ଣ ପଦକ ଅର୍ପଣ କରିଛନ୍ତି। ବନ୍ଦେ ମାତରମ୍।
ଧନରେ, ଏଇ ମାଟିରେ କଳା ଉତ୍ପତ୍ତି ହୋଇଛି ରେ ଧନ।
ହଁ।
ଆମେ ଜନ୍ମ ହେଇନଥିଲୁ, ଏ ମାଟିରେ କଳା ଆଜ୍ଞା ଉତ୍ପତ୍ତି ହୋଇଛି।
ହଁ।
କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜ୍ଞା କଳାକାରମାନେ ଅପେକ୍ଷା କରିଥାଏ। କିଛି ଶିଖିବା, କିଛି ଶିଖେଇବା। ପ୍ରତ୍ୟେକ ଆଜ୍ଞା ଇଏ ବିଦ୍ୟା ହଉଛି ଜଗତ ଭୂଷଣ। ଅଗାଧ ସାଗର ତାର ଆଜ୍ଞା ପଡିଛି, କଳନା କରିପାରିବା ନାହିଁ। ଯେତେ ଖୋଜୁଥିବା ସେତେ ନୂଆ ମିଳୁଥିବ।
ହଁ।
ଏ ବିଦ୍ୟା ଆଜ୍ଞା ଯେତେ ଅନ୍ତିମ ପର୍ଯ୍ୟନ୍ତ ଖୋଜିବା, ତାକୁ ଆଜ୍ଞା ନୂଆ ଲାଗୁଥିବ।
ହଁ।
ଆଜି ପୂର୍ବତନ ଭାରତ ଲୀଳାର ଯିଏକି ଅଭିମନ୍ୟୁ ସାର୍, ଅର୍ଜୁନ କୃଷ୍ଣ କରିଛନ୍ତି।
ହଁ।
ତ୍ରେତା ଯୁଗରେ ଆଜ୍ଞା ରାମକୁ ଉଦ୍ଧାର କରିଥିଲା।